ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଗୋଟେ ମେନ୍ ପ୍ରୋବ୍ଲେମ୍ କହିବା ପାଇଁ ଚାହୁଁଛି ନା 22ରୁ 40 ବର୍ଷ ଏଜ୍ ଗ୍ରୁପ୍, ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ମେନ୍ ପ୍ରୋବ୍ଲେମ୍ ହେଉଛି ଓବିସିଟି, ସେକେଣ୍ଡ ହେଉଛି ଡିପ୍ରେସନ୍, ଥାର୍ଡ଼ ହେଉଛି ହାଇ ବ୍ଲଡ଼ ପ୍ରେସର୍। ନା ଓବିସିଟି କ'ଣ ହୋଇଥାଏ? ଯଦି ଆମର ଖାଦ୍ୟ ଠିକ୍ ହୋଇନଥାଏ, ଯେମିତି ଆମର ମେଟାବୋଲିଜମ୍ ଜାଣିଥିବା ଆମେ, ମେଟାବୋଲିଜମ୍ରେ ଯଦି ଆମର କେମିକାଲ ପ୍ରୋସେସ୍ ଠିକ୍ରେ ନ ହୋଇଥାଏ, ଯେମିତି ଆମେ ଖାଦ୍ୟ ଖାଇବା, ଖାଦ୍ୟର ପାଚନଠୁ ଆରମ୍ଭ କରିକିରି ମାନେ ମଳ ପର୍ଯ୍ୟନ୍ତ ଯଦି ଏ ପ୍ରୋସେସ୍, କେମିକାଲ ପ୍ରୋସେସ୍ ଠିକ୍ରେ ନ ହୋଇଥାଏ, ତାହେଲେ ଆମକୁ ଓବିସିଟିର ଫେସ୍ କରିବା ପାଇଁ ପଡ଼ିଥାଏ। ସେକେଣ୍ଡ ହେଉଛି କ'ଣ? ଡିପ୍ରେସନ୍। ଯଦି ଆମର ବଡ଼ିରେ କେମିକାଲ ଇନବାଲାନ୍ସ ହେବ, ତାହେଲେ ଏନଜାଇଟି ହେବ। ଏନଜାଇଟିରେ ଧୀରେ ମାନେ ଡର ଲାଗିବ, ଚିନ୍ତା ହେବ, ଟିକେ କଥାକୁ ଫିଲ୍ ହେଇଯିବା, ରାଗ, ଏସବୁର ଲକ୍ଷଣ ହେଉଛି କ'ଣ? ଏନଜାଇଟି। ଥାର୍ଡ଼ ହେଉଛି କ'ଣ ନା ହାଇ ବ୍ଲଡ଼ ପ୍ରେସର୍। ଯଦି ଆମେ ଏଇ ଯେଉଁ ଏଜ୍ ଗ୍ରୁପ୍ରେ ସ୍ମୋକିଂ ହ୍ୟାବିଟ୍ ରଖିବା, ଆଲକୋହଲ ଏକ୍ସେସ୍ କନଜ୍ୟୁମ୍ ଯଦି ଆମେ ହ୍ୟାବିଟ୍ ରଖିବା, ତାହେଲେ ଯଦି ଆମେ ଲ୍ୟାକ୍ ଅଫ୍ ଏକ୍ସରସାଇଜ୍ କରିବା, ତାହେଲେ ଆମର ହାଇ ବ୍ଲଡ଼ ପ୍ରେସର୍ ହୋଇଥାଏ। ହାଇ ବ୍ଲଡ଼ ପ୍ରେସର୍ ସବୁକିଛି ବଡ଼ି ଡିପେଣ୍ଡ କରିଥାଏ, ଯେମିତି ଆମର ବ୍ରେନ୍ଠୁ ଆରମ୍ଭ କରିକିରି ଆମର ଲେଗ୍ସ ପର୍ଯ୍ୟନ୍ତ। ମାନେ ବ୍ରେନ୍ରେ କ'ଣ ହୋଇଥାଏ ନା ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ତାର ଯଦି ଆମେ ଅଙ୍ଗ ପ୍ରତ୍ୟଙ୍ଗ ଦେଖିବା, ତାହେଲେ କିଡ଼ନୀ ହେଇଗଲା, ହାର୍ଟ ହେଇଗଲା, ଲିଭର୍ ହେଇଗଲା, ଏସବୁର ମେନ୍ ରିଜନ୍ ହେଉଛି କ'ଣ? High blood pressure. ସେଥିପାଇଁ ଏସବୁକୁ ମାନେ କ୍ୟୁଅର୍ କରିବା ପାଇଁ ବୋଲି ମୁଁ ଆପଣଙ୍କୁ ମୋର ଫିଟନେସ୍ ଜର୍ଣ୍ଣିକୁ ମୁଁ ଷ୍ଟାର୍ଟ କରିବା ଦେଖାଉଛି। ଆପଣ ମଧ୍ୟ ମୋର ଏ fitness journey completely home workout follow କରନ୍ତୁ ଏବଂ ଡାଇଟ୍ ମଧ୍ୟ ଫଲୋ କରନ୍ତୁ, ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ।